1 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ପିଲାମାନେ, ଗୋଟିଏ ଚିତ୍ର ଅଙ୍କନ କରିବାକୁ କହିଛି ଆଉ ତାକୁ ରଙ୍ଗ ମଧ୍ୟ କରିବାକୁ କହିଛି। ଠିକ୍ ଅଛି। କ'ଣ କ'ଣ ଚିତ୍ର କରିବାକୁ କହିଛି ଦେଖ। ଦୀପାବଳି ପର୍ବର ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦିଅ କିମ୍ବା, ଦେଖ ପିଲାମାନେ, କିମ୍ବା ଦେଇଛି, ଏଇଟା କରିବ, ନହେଲେ ଓଡ଼ିଶାର ରଥଯାତ୍ରାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ, ଏଇଟା କରିବ, ନହେଲେ ତାପରେ ଦେଖ 3 ନମ୍ବର ଦେଇଛି ଶକ୍ତି ସଞ୍ଚୟ, ଏହାର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତିନୋଟି କ୍ୱେଶ୍ଚନ୍ ଅଛି, ତିନୋଟି କ୍ୱେଶ୍ଚନ୍ରୁ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ, ମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ମାନେ ଗୋଟିଏ ଚିତ୍ର ଅଙ୍କନ କରିବ ଆଉ ତାକୁ ରଙ୍ଗ ଦେବ। ବୁଝିହେଲା? ତାପରେ ଦେଖିବା 2 ନମ୍ବର କ'ଣ ଅଛି। 2 ନମ୍ବର ଦେଖ ଅଛି, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ଏଇଟାରେ ରଙ୍ଗ ଦେବାକୁ କହିନାହିଁ ପିଲାମାନେ। ଠିକ୍ ଅଛି। 2 ନମ୍ବର ଦେଖ, ଏଇଟାରେ ରଙ୍ଗ ଦେବାକୁ କହିନାହିଁ। ନଦୀରୁ ପାଣି ମାଠିଆ ଧରି ଫେରୁଥିବା ଏକ ସ୍ତ୍ରୀ ଲୋକର ଚିତ୍ର ଅଙ୍କନ କରିବ, ନହେଲେ କିମ୍ବା ଗୁଡ଼ି ଉଡ଼ାଉଥିବା ଗୋଟିଏ ବାଳକ ବା ବାଳିକାର ଚିତ୍ର ଅଙ୍କନ କରିବ, ନହେଲେ ଝୋଟି ପକାଉଥିବା ଗୋଟିଏ ସ୍ତ୍ରୀ ଲୋକର ଚିତ୍ର ଅଙ୍କନ କରିବ। ବୁଝିହେଲା? ପ୍ରଥମ ଚିତ୍ରରେ ରଙ୍ଗ ଦେବ ଆଉ ଦ୍ୱିତୀୟ ଚିତ୍ରରେ ରଙ୍ଗ ଦେବ ନାହିଁ। ଏହି ତିନୋଟି ଚିତ୍ରରୁ ଗୋଟିଏ ଚିତ୍ର ଅଙ୍କନ କରିବ। ଠିକ୍ ଅଛି। ତାପରେ ଦେଖିବା, ଏଇଟା ଥିଲା ପିଲାମାନେ ତୁମମାନଙ୍କର ଅଷ୍ଟମ ଶ୍ରେଣୀର ଡ୍ରଇଂ କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି। ଅଷ୍ଟମ ଶ୍ରେଣୀର drawing question answer board exam ପାଇଁ। ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, ଆଉ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହ ତାହେଲେ ଶୀଘ୍ର ଲାଇକ୍ କରିଦିଅ।